ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜେନେରାଲ ସାଇନ୍ସର ବହୁତ ହି ଇମ୍ପୋର୍ଟାଣ୍ଟ MCQ discus କରିବା, ଯେଉଁଟାକି ଆଗକୁ ଆସୁଥିବା ଏକ୍ଜାମ୍ ଯେମିତିକି RI, ARI, ଅମିନ ଏହିସବୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। What is dermatology? Dermatology କ'ଣ? Study of bird, study of skin, study of cancer, study of insects. ଏହାର ସଠିକ୍ ଉତ୍ତରଟି ହେବ option B, study of skin. ଆଉ ଷ୍ଟଡି ଅଫ୍ ବାର୍ଡ଼କୁ କ'ଣ କୁହାଯାଏ? ଅର୍ନିଥୋଲୋଜି। ଆଉ ଷ୍ଟଡି ଅଫ୍ କ୍ୟାନ୍ସରକୁ କ'ଣ କୁହାଯାଏ? ଅଙ୍କୋଲୋଜି। ଆଉ ଷ୍ଟଡି ଅଫ୍ ଇନସେକ୍ଟସକୁ କ'ଣ କୁହାଯାଏ? ଇଣ୍ଟୋମୋଲୋଜି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The fear of blood is called hydrophobia, acrophobia, hemophobia, cynophobia. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ହେମୋଫୋବିଆ। ଆଉ ହାଇଡ୍ରୋଫୋବିଆ କ'ଣ? ଇଏ ହେଉଛି ଫିୟର ଅଫ୍ ୱାଟର। ଆଉ ଆକ୍ରୋଫୋବିଆ ହେଉଛି ଫିୟର ଅଫ୍ ହାଇଟ୍ସ। ଆଉ ସାଇନୋଫୋବିଆ ହେଉଛି ଫିୟର ଅଫ୍ ଡଗ୍ସ। ଠିକ୍ ଅଛି, next question. Which acid is present in lemon? Citric acid, tartaric acid, malic acid, formic acid. ଏଠି କରେକ୍ଟ ଆନ୍ସର ହେବ ଅପସନ୍ ଏ, ସାଇଟ୍ରିକ୍ ଏସିଡ୍। ଆଉ ଟାର୍ଟାରିକ୍ ଏସିଡ୍ଟା କେଉଁଠି ଥାଏ? ତେନ୍ତୁଳିରେ ଥାଏ। ଠିକ୍ ଅଛି। ଆଉ ମାଲିକ୍ ଏସିଡ୍ ସେଉରେ ଥାଏ। ଆଉ ଫର୍ମିକ୍ ଏସିଡ୍ଟା କେଉଁଠି ଥାଏ? ଆଣ୍ଟ ଷ୍ଟିଙ୍ଗରେ ଥାଏ। ଠିକ୍ ଅଛି, next question. Which disease is caused due to deficiency of vitamin A? Vitamin A ଅଭାବରେ କେଉଁ ରୋଗ ହୋଇଥାଏ? Scurvy, rickets, beriberi, night blindness. Correct answer option D, night blindness. ଆଉ ସ୍କର୍ଭିଟା କେଉଁ ଭିଟାମିନ୍ର ଡେଫିସିଏନ୍ସି ପାଇଁ ହେଇଥାଏ? Vitamin C. ଆଉ ରିକେଟ୍ସ ହେଇଥାଏ ଭିଟାମିନ୍ ଡିର ଡେଫିସିଏନ୍ସିରେ। ଆଉ ବେରି ବେରି ଭିଟାମିନ୍ ବିର ଡେଫିସିଏନ୍ସିରେ ହୋଇଥାଏ। ଠିକ୍ ଅଛି, next question. What is the unit of power? ପାୱାରର unit କ'ଣ? Correct answer option B, watt. Watt ହେଉଛି ପାୱାରର ୟୁନିଟ୍। ଆଉ ଓମ୍ଟା କାହାର ୟୁନିଟ୍? ଓମ୍ ହେଉଛି ରେଜିଷ୍ଟାନ୍ସର ୟୁନିଟ୍, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଦେଖିଥିଲେ। ଆଉ ହର୍ଜଟା କାହାର ୟୁନିଟ୍? ହର୍ଜ ହେଉଛି ଫ୍ରିକ୍ୱେନ୍ସିର ୟୁନିଟ୍। ଆଉ ପାସ୍କାଲ ହେଉଛି ପ୍ରେସରର ୟୁନିଟ୍। ଠିକ୍ ଅଛି, next question. Which of the following is called suicidal bag of the cell? Suicidal bag କାହାକୁ କୁହାଯାଏ? ଓଡ଼ିଆରେ ଯାହାକୁ କୁହନ୍ତି ଆତ୍ମଘାତୀ ଥଳି। ଏହାର କରେକ୍ଟ ଆନ୍ସର କ'ଣ ରହିବ? ଅପସନ୍ ସି, ଲାଇସୋଜୋମ୍। ଠିକ୍ ଅଛି। ଆଉ ଗୋଟେ ମନେ ରଖିବେ, Traffic police of the cell କାହାକୁ କୁହାଯାଏ? ଗଲ୍ଗି ବଡିକୁ traffic police of the cell କୁହାଯାଏ। ଆଉ କ୍ଲୋରୋପ୍ଲାଷ୍ଟକୁ କ'ଣ କୁହାଯାଏ? କ୍ଲୋରୋପ୍ଲାଷ୍ଟକୁ କିଚେନ୍ ଅଫ୍ the cell କୁହାଯାଏ। ଏହିସବୁ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମରେ ପଚାରିଥାଏ, ତେଣୁ ଆପଣ ନୋଟ୍ କରି ରଖିବେ। ଠିକ୍ ଅଛି, next question. Dry ice is, dry ଆଇସ୍ଟା କ'ଣ? Frozen water, liquid nitrogen, methane hydrate, solid carbon dioxide. Correct answer option D, solid carbon dioxide. ଠିକ୍ ଅଛି, next question. Ligament connects a bone with, ଲିଗାମେଣ୍ଟଟା କାହାକୁ କନେକ୍ଟ କରିଥାଏ? ଆମ ବଡିରେ ବହୁତ ସାରା ବୋନ୍ ରହିଛି। ବୋନ୍କୁ ବୋନ୍ ଯେଉଁଟା କନେକ୍ଟ ହେଇଥାଏ, ତାକୁ ଆମେ କ'ଣ କୁହନ୍ତି? ଲିଗାମେଣ୍ଟ ବୋଲି କୁହନ୍ତି। ଠିକ୍ ଅଛି, ତେଣୁ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ବୋନ୍। ଏଠି ଦେଖ ଅଛି ନା, ligaments bind bone to bone. ଏଠି ଆମର କ'ଣ କନେକ୍ଟ ହେଇଛି? ବୋନ୍ ଟୁ ବୋନ୍ କନେକ୍ଟ ହେଇଛି, ତେଣୁ ତାକୁ ଆମେ କ'ଣ କହିଥାଉ? ଲିଗାମେଣ୍ଟ ବୋଲି କହିଥାଉ। ଠିକ୍ ଅଛି। ଆଉ ଏଠି ଦେଖ, ମସଲ ସହିତ ବୋନ୍ କନେକ୍ଟ ହେଇଛି, ଯାହାକୁ କି ଆମେ କ'ଣ କହିଥାଉ? ଟେଣ୍ଡନ ବୋଲି କହିଥାଉ। ଠିକ୍ ଅଛି, next question. Which gas is found maximum in the atmosphere? ଆଟମୋସ୍ଫିୟରରେ କେଉଁ ଗ୍ୟାସଟା ମ୍ୟାକ୍ସିମମ୍ ରହିଛି? Oxygen, nitrogen, argon, carbon dioxide. Correct answer option B, nitrogen. Nitrogen gas 78.09% ଆଟମୋସ୍ଫିୟରରେ ରହିଛି। ଏହାପରେ ସବୁଠାରୁ ଅଧିକା କେଉଁ ଗ୍ୟାସ୍ ରହିଛି? ଅକ୍ସିଜେନ୍ ରହିଛି। ଠିକ୍ ଅଛି। ଅକ୍ସିଜେନଟା କେତେ ପରସେଣ୍ଟ ରହିଛି? 20.95% oxygen ରହିଛି। ଠିକ୍ ଅଛି, next question. Plant that grows in salt water is called, ଯେଉଁ ପ୍ଲାଣ୍ଟଟା ସଲ୍ଟ ୱାଟରରେ ଗ୍ରୋ ହୋଇଥାଏ, ତାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର ହେବ ଅପସନ୍ ଏ, ହାଲୋଫାଇଟ୍ସ। ଯେଉଁ ପ୍ଲାଣ୍ଟ ଗୁଡ଼ିକ ସଲ୍ଟ ୱାଟରରେ ଗ୍ରୋ ହୋଇଥାଏ, ତାକୁ ଆମେ ହାଲୋଫାଇଟ୍ସ କୁହନ୍ତି। ଠିକ୍ ଅଛି। ଆଉ ଥାଲୋଫାଇଟ୍ସ ସେଇ ପ୍ଲାଣ୍ଟକୁ କୁହାଯାଏ ଯାହାର କି ଲିଭ୍ସ, ରୁଟ୍ସ, ଷ୍ଟେମ୍ ନଥାଏ, ଯେମିତିକି ହେଲା ଆଲଗାଇ, ଫଙ୍ଗସ୍, ଲାଇକେନ୍ସ ହେଲା, ଏଗୁଡ଼ାକ ହେଉଛି ତାର ଏକ୍ଜାମ୍ପଲ୍। ଆଉ ହାଇଡ୍ରୋଫାଇଟ୍ସ କାହାକୁ କୁହାଯାଏ? ଓନ୍ଲି ୱାଟରରେ ଯେଉଁ ପ୍ଲାଣ୍ଟଟା ଗ୍ରୋ ହେବ, ତାକୁ ଆମେ ହାଇଡ୍ରୋଫାଇଟ୍ସ କହିବା। ଜେରୋଫାଇଟ୍ସ କାହାକୁ କହିବା? ଯେତେ କଣ୍ଟା ଜାତୀୟ ଉଦ୍ଭିଦ ଅଛି, ତାକୁ ଆମେ ଜେରୋଫାଇଟ୍ସ ବୋଲି କହିବା, ଯେମିତିକି କାକ୍ଟସ୍। ଠିକ୍ ଅଛି, next question.
Which metal remains liquid in room temperature? କେଉଁ ମେଟାଲଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ରେ ରହିଥାଏ? କରେକ୍ଟ ଆନ୍ସର କ'ଣ ରହିବ? ଅପସନ୍ ଡି, ମର୍କ୍ୟୁରୀ। ଠିକ୍ ଅଛି, ଯାହାର କି ସିମ୍ବଲ କ'ଣ? Hg। ଆଉ ତାର ଆଟମିକ୍ ନମ୍ବର କେତେ? 80। ଠିକ୍ ଅଛି। Next question, which non metal exist liquid at room temperature? ଏଠି ଆମେ କ'ଣ ଦେଖିଲେ? କେଉଁ ମେଟାଲଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ରହୁଛି। କିନ୍ତୁ ଏଠି ଆମକୁ କ'ଣ ପଚାରିଛି? ନନ୍ ମେଟାଲ କେଉଁଟା ଯେଉଁଟାକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ରେ ରହୁଛି। ତ ଠିକ୍ ରାଇଟ୍ ଆନ୍ସର କ'ଣ ରହିବ? ଅପସନ୍ ଏ, ବ୍ରୋମିନ୍। ଠିକ୍ ଅଛି। ଅପସନ୍ରେ ଦୁଇଟା ଯାକ ମଧ୍ୟ ଥାଇପାରେ, ତେଣୁ ଆପଣ ମେଟାଲ କି ନନ୍ ମେଟାଲ ସେଇଟା ଦେଖିକି ଆନ୍ସର ଠିକ୍ କରିବେ। ଠିକ୍ ଅଛି। ବ୍ରୋମିନ୍ର ସିମ୍ବଲ କ'ଣ? Br। ଠିକ୍ ଅଛି। ଆଉ ୟାର ଆଟମିକ୍ ନମ୍ବର କେତେ? 35। Next question, what is amnesia? Amnesia କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ମନେ ରଖନ୍ତୁ। ଆମନେସିଆ ହେଉଛି ଲସ୍ ଅଫ୍ ମେମୋରି। ଆଉ ଗୋଟେ ରହିଛି ଯାହାକୁ କି କ'ଣ କୁହାଯାଏ? ଆନୋସ୍ମିଆ। ଠିକ୍ ଅଛି। ଆନୋସ୍ମିଆ କାହାକୁ କୁହାଯାଏ? ଲସ୍ ଅଫ୍ ସ୍ମେଲକୁ ଆନୋସ୍ମିଆ କୁହାଯାଏ। ଆମନେସିଆ ହେଉଛି ଲସ୍ ଅଫ୍ ମେମୋରି ଆଉ ଆନୋସ୍ମିଆ ହେଉଛି ଲସ୍ ଅଫ୍ ସ୍ମେଲ୍। ଠିକ୍ ଅଛି। Next question, myopia is a disease of? Myopia ଡିଜିଜ୍ରେ କ'ଣ ହେଇଥାଏ? Correct answer option B, short sightedness. ଠିକ୍ ଅଛି। ମାୟୋପିଆକୁ ସର୍ଟ ସାଇଟେଡନେସ୍ କୁହାଯାଏ ଆଉ ଲଙ୍ଗ ସାଇଟେଡନେସ୍କୁ ହାଇପରମେଟ୍ରୋପିଆ କୁହାଯାଏ। ମାୟୋପିଆ ହେଲା ସର୍ଟ ସାଇଟେଡନେସ୍, ହାଇପରମେଟ୍ରୋପିଆ ହେଲା ଲଙ୍ଗ ସାଇଟେଡନେସ୍। ମନେ ରହିଲା? Next question, which instrument is used to detect the purity of milk? ମିଲ୍କର purity କେଉଁ ଇନଷ୍ଟ୍ରୁମେଣ୍ଟରେ ଡିଟେକ୍ଟ କରାଯାଇଥାଏ? Correct answer option A, lactometer. ଠିକ୍ ଅଛି। Next question, which acid is found in curd? କର୍ଡ଼ରେ କେଉଁ ଏସିଡ୍ଟା ରହିଥାଏ? Correct answer option B, lactic acid. Next question, which bacteria is responsible for converting milk into curd? କେଉଁ ବ୍ୟାକ୍ଟେରିଆ ମିଲ୍କକୁ କର୍ଡ଼ରେ କନଭର୍ଟ କରିଦେଇଥାଏ? Correct answer option D, Lactobacillus. Next question, which allotrope of carbon is used in making lid of pencils? ପେନସିଲର ଲିଡ୍ରେ କାର୍ବନର କେଉଁ ଆଲୋଟ୍ରୋପଟା ୟୁଜ୍ କରାଯାଇଥାଏ? ଏହାର କରେକ୍ଟ ଆନ୍ସର ରହିବ ଅପସନ୍ ବି, ଗ୍ରାଫାଇଟ୍। ଗ୍ରାଫାଇଟ୍ ପେନସିଲର ଲିଡ୍ରେ ୟୁଜ୍ ହେଇଥାଏ। Next question, cooking gas is a mixture of? Correct answer option A, butane and propane. ଠିକ୍ ଅଛି। Next question, what is the full form of LPG? ଏଲପିଜିର full form କ'ଣ? ଏହାର କରେକ୍ଟ ଆନ୍ସର ହେବ option C, liquefied petroleum gas. ଗୋଟିଏ ରହିଛି ଏଲପିଜି, ଆଉ ଗୋଟିଏ ରହିଛି କ'ଣ? ସିଏନଜି। ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ସିଏନଜିର ଫୁଲ୍ ଫର୍ମ ଆପଣ କମେଣ୍ଟରେ ଲେଖିବେ। ଠିକ୍ ଅଛି। ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଠିକ୍ ଅଛି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।